ଜୁହାର, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆମେ ଦେଖମା ଏଲିଡ଼ି ବଲ୍ ରିପ୍ୟାରିଙ୍ଗ୍ କରବାରଟା। ତ ଆପଣମାନେ ବି ଏଲିଡ଼ି ବଲ୍ ଆରାମସେ ରିପ୍ୟାରିଙ୍ଗ୍ କରିପାରିବେ ଅତି ସହଜରେ। ତ ବେଶୀ କିଛି କରବାକେ ନାଇଁ ପଡ଼େ, ଆପଣମାନେ ବି ଆରାମସେ ଏଲିଡ଼ି ବଲ୍ ସାଜି ପାରିବେ। ତ ଆମେ ବିନା ପଇସାରେ କେନ୍ତା ଏଲିଡ଼ି ବଲ୍ ରିପ୍ୟାରିଙ୍ଗ୍ ହେବା ସେଇଟା ଭିଡ଼ିଓରେ ଦେଖମା। ଟଙ୍କାଟେ ବି ଖର୍ଚ୍ଚ ନାଇଁ ଲାଗେ, ଏଲିଡ଼ି ବଲ୍ ରିପ୍ୟାରିଙ୍ଗ୍ ହେଇଯିବା। ତ ଆପଣଙ୍କର ପାଖେ ଦୁଇଟା ଜିନିଷ ଥିବାର କଥା, ଯେନ୍ଟାକି ଏଲିଡ଼ି ବଲ୍ ରିପ୍ୟାରିଂରେ କାମ ଆସବା। ସେଇଟା ହଉଛି ଗୋଟେ ସୋଲ୍ଡିଂ ଆଇରନ୍ ଆଉ ସୋଲ୍ଡିଂ ୱାୟାରଟା। ତ ଭିଡ଼ିଓକେ ଆଗକେ ଯିବାର ଆଗରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ବୋଲେ ଯେ ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓକେ ଯିଏ ପହଲା କରି ଦେଖୁଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ଚିହ୍ନକେ ଦବେଇ ନେବେ, ଆଉ ତାର ଉପରେ ଯେନ୍ଟା ଅଲ୍ ବେଲ୍ ଆଇକନ୍କେ ବି ଅନ୍ କରିଦେବେ, ଯେନ୍ଟାକି ଏନ୍ତା ଭିଡ଼ିଓ ଆପଣମାନକେ ପହଲା ପହଞ୍ଚିବା। ତ ଦେଖମା କେନ୍ତା ଏଲିଡ଼ି ବଲ୍ ରିପ୍ୟାରିଙ୍ଗ୍ ହେବା ଯେ ବିନା ପଇସା ବିନା ଖର୍ଚ୍ଚରେ। ତ ପହଲା ବଲ୍କେ ପଲାସ୍କେ କେନ୍ ତଲେ ଗଲେ ଏନ୍ତା ଟିକେ ଟିକେ ପିଟି ଦେଲେ ବି ହିଟି ଯାଏସି। ଦେଖୁନ୍, ବେଶୀ ଜୋରରେ ନାଇଁ ପିଟବେ, ନହେଲେ ଭାଙ୍ଗିଯିବା। ଦେଖୁନ୍, ବଲ୍ ଖୋଲିଗଲା। ତ ହଁ, ଆଉ ଗୋଟେ କଥା, ଆପଣଙ୍କର ପାଖେ ଗୋଟେ ସିରିଜ୍ ବୋର୍ଡ଼ ରହିବାର କଥା, ଯେନ୍ଟାକି ବଲ୍ ଆମେ ଟେଷ୍ଟ କର୍ମା। ସିରିଜ୍ ବୋର୍ଡ଼ କେନ୍ତେ ବନାସନ୍ ଯେ ଆପଣମାନେ ଯଦି ରିକ୍ୱେଷ୍ଟ କରିବେ ତ ସେଥିରେ ବି ଭିଡ଼ିଓଟେ ବନାମା। ତ ଏଇଟା ଦେଖୁନ୍, ସିରିଜ୍ ବୋର୍ଡ଼ ହେଲା। ଆଉ ବଲ୍କେ ଲଗେଇ କରି ଆମେ ଟେଷ୍ଟ କର୍ମା ଯେ ତାର ପ୍ରୋବ୍ଲେମ୍ କେନ୍ଟା ହେଇଛେ। ତ ପହଲା ତ ଟେଷ୍ଟ କର୍ମା, ତାର ଗୋଟେ ଫେର୍ ଲାଗ୍ବା, ଏଇଟା ଛୋଟିଆ ତାର ଗୋଟେ। ତ ଲେନ୍ ଫେନ୍ ଜିନିଷ ଯଦି ସତର୍କ ହେଇକରି ନାଇଁ କଲେ ବହୁତ ଅସୁବିଧା ହେସି, ତ ସତର୍କ ହେଇକରି କରିବେ। ଦେଖୁନ୍, ପହଲା ତ ଚେକ୍ କର୍ମା ଯଦି ତାର ସର୍କିଟ୍ ଠିକ୍ ଅଛେ, ଆବାଜ ଆସ୍ବା, ଚିଡ଼ିଟ୍ କର୍ବା, ତ ଜାନ୍ମା ଯେ ଆମର୍ ସର୍କିଟ୍ ଠିକ୍ ଅଛେ ବୋଲି। ତାରପରେ ବଲ୍ ଟେଷ୍ଟ କର୍ମା, କେନ୍ ବଲ୍ ଫ୍ୟୁଜ୍ ଥିବା ଯେ। ଏଇଟା ବଲ୍ ଫ୍ୟୁଜ୍ ଲାଗି ବି ଆମର୍ ବାକି ସବୁ ଏଲିଡ଼ି ମାନେ କେନ୍ସିଟା ନାଇଁ ଜଲେ। ତ ଲେନ୍ ଜିନିଷଟା ସତର୍କ ହେଇକରି ସବୁବେଲେ କରିବେ। ତ ଦେଖୁନ୍, ଏ ବଲ୍ଟା ଖରାପ ଅଛି ଏଇଟା। ତ ଆମେ କାଣା କର୍ମା, ଏ ବଲ୍କେ ଖୋଲିଦେମା। ତ ବଲ୍ ଖୋଲିବାର ଆଗରୁ ବି ହୋଲ୍ଡରରୁ ତ ଇ ତାର୍କେ ଦେଖୁନ୍, ସର୍ଟ କରିଦେବେ, କାଣା କି କରେଣ୍ଟ ଥିସି। ତାପରେ କରେଣ୍ଟ ଅଲଗେଇ ଗଲା ପରେ ଆମେ ଚିମଟା ହଉ କି କେନ୍ ଅଲଗା ଜିନିଷ ଥିବି, ଚକୁ ଚୁକା ଥି ତାହାକେ ଅଲଗେଇ ଦେମା। ଦେଖୁନ୍ ଏନ୍ତା। ଏଇ ବଲ୍ ଆମର ଖରାପ ଥିଲା ଏଇଟା। ଦେଖୁନ୍, ଇନୁ ସୋଲ୍ଡିଂ ଆଇରନ୍ ଟିକେ ତାର ଠଟେଇ ଦେଲେ ଆମର ବଲ୍ଟା ଓକେ ହେଇଯିବା। ଦେଖୁନ୍, ଏଟା ସେ ବଲ୍ଟା ଯେନ୍ଟା ଖରାପ ହେଇଛେ। ତ ଇନୁ ଇନକେ ଆମେ ସୋଲ୍ଡିଂ ଟିକେ ଠଟି ଦେମା। ଭଲ କରି ଟିକେ ଦେଖେଇ ନଉଛେ ଆପଣମାନଙ୍କୁ। ତ ଆମର ବଲ୍ ଓକେ ହେଇଗଲା। ଦେଖୁନ୍, ତ ଆପଣମାନେ ବି ଚାହିଁଲେ ଏନ୍ତା ରିପେୟାରିଂ କରିପାରିବେ ଅତି ସହଜେ, ଟଙ୍କାଟେ ବି ଖର୍ଚ୍ଚ ନାଇଁ ଲାଗେ, ଆପଣଙ୍କର ବଲ୍ ରିପେୟାରିଂ ହେଇଯିବା। ହେଲେ ଆପଣଙ୍କର ପାଖେ ସୋଲ୍ଡିଂ ଆଇରନ୍ ଆଉ ସୋଲ୍ଡିଂ ୱାୟାର ଥିବାର କଥା। ତ ଦେଖିଲେ ଆପଣ କେନ୍ତେ ଏଲିଡ଼ି ବଲ୍ ରିପେୟାରିଂ ଅଛି ଯେ ବିନା ଟଙ୍କାଟେ ଖର୍ଚ୍ଚ କରିକରି ଅତି ସହଜରେ ଆପଣ ବି ରିପେୟାରିଂ କରିପାରିବେ। ତ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଓ ଯଦି ଆପଣମାନେ ଅଟୋ ସୁଇଚ୍ ଅଲ୍ ଷ୍ଟାର୍ଟର କେନ୍ତା ଲଗାଯାଏସି ନାଇଁ ଦେଖି, ତ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକରି ଦେଖିପାରିବେ। ଅତି ସହଜରେ ବତା ହେଇଛେ ଅଲ୍ ଷ୍ଟାର୍ଟରରେ ଅଟୋ ସୁଇଚ୍ କେନ୍ତା ଫିଟିଂ ହେସି ଯେ ସମ୍ବଲପୁରୀ ଭାଷାରେ। ତ ଯାଇକରି ସେ ଭିଡ଼ିଓକୁ ଦେଖୁନ୍। ଜୁହାର, ଜୟ ମା ସମଲେଇ।